ସଞ୍ଜୟ ଲାକ୍ରା।
ଆପଣ ଏଇ ଯଲଦା ବ୍ଲକରେ ରହୁଛନ୍ତି?
ହଁ।
ଆଚ୍ଛା, ଆପଣଙ୍କ ସରପଞ୍ଚ କହିବା ହିସାବରେ ଯୋଉ ଆପଣଙ୍କର ବ୍ୟବସ୍ଥା ସବୁ, ଏଇ ଯୋଉ ଚାଉଳ ହେଲା, ରାସନ କାର୍ଡରେ ପଇସା ହେଲା, ଉଜଳା ଗ୍ୟାସ୍ ହେଲା, ଏସବୁ ଜିନିଷ ଆପଣମାନେ ପାଉଛନ୍ତି?
ହଁ, ପାଉଛୁ।
ଆଚ୍ଛା, ଆପଣମାନଙ୍କୁ ସରପଞ୍ଚ କ'ଣ କହିଛନ୍ତି ଯୋଉ ଏଇ ଯୋଉ ହେଇଛି ଭୂତାଣୁ ପାଇଁ?
ଭୂତାଣୁ ହେଇଛି, ସେଥିପାଇଁ ସରପଞ୍ଚ ଆଜ୍ଞା କହିଛନ୍ତି କି ଠିକ ଅଛି, ଡିଷ୍ଟାନ୍ସ ରଖିବ, ତାପରେ ସାବୁନରେ ହାତ ଧୋଇବ, ଯେକୌଣସି ସାବୁନରେ ହାତ ଧୋଇବ ଆଉ ଭଲ ଭାବରେ ହାତ ଧୋଇକରି ରହିବ କହୁଛନ୍ତି।
ମାସ୍କ ପିନ୍ଧିବାକୁ କହି?
ମାସ୍କ ପିନ୍ଧିବା ପାଇଁ କହିଛନ୍ତି।
ତାହେଲେ ଆପଣଙ୍କ ସରପଞ୍ଚ ଠିକ କରୁଛନ୍ତି?
ହଁ, ଠିକ କରୁଛନ୍ତି।
ଆପଣମାନଙ୍କ ବ୍ୟବସ୍ଥା ସବୁ ଦେଖଭାଲ ସବୁ?
ହଁ, ସବୁ ଠିକ ଅଛି।
ବୁଝୁଛନ୍ତି?
ହଁ, ସବୁ ବୁଝୁଛନ୍ତି।
ଧନ୍ୟବାଦ।
ମୁଁ ହେଉଛି ଯଲଦା ଗ୍ରାମ ପଞ୍ଚାୟତ ସରପଞ୍ଚ ଯାତୁର ଓରାମ।
ଆଚ୍ଛା ଭାଇ, ଏ ଯୋଉ କରୋନା ଭୂତାଣୁ ପାଇଁ ଯୋଉ ସଚେତନ ଇଏ କରିବା ପାଇଁ ଆପଣ ସରପଞ୍ଚ ହିସାବରେ ଆପଣ କ'ଣ ଲୋକମାନଙ୍କୁ ବୁଝେଇଛନ୍ତି?
ଆମେ ଗାଁ ଗାଁ ଯାଇକି ବୁଝେଇଛୁ କି ଲୋକମାନେ ଭଲ କରି ହାତ ଧୋଇକି ସବୁ କାମ କରିବେ, ତାପରେ ମାସ୍କ ପିନ୍ଧି ଘରୁ ବାହାରିବେ, ଆଉ ବିଶେଷ କରି ତ ଡିଷ୍ଟାନ୍ସିଂ ସବୁବେଳେ ମେଣ୍ଟେନ୍ କରି ରଖିବେ।
ଆଚ୍ଛା, ଆପଣଙ୍କର ଏଠି ଯୋଉ ସରପଞ୍ଚ ପଞ୍ଚାୟତ ଅଣ୍ଡରରେ କେତୋଟି ଖଣ୍ଡେ ଗାଁ ଆସିଛି?
ଆମର ତ ଏଇ ଗୋଟେ ରେଭିନ୍ୟୁ ଭିଲେଜ, ଗୋଟେ ଗ୍ରାମ ପଞ୍ଚାୟତ, କିନ୍ତୁ ଏରିଆଟା ବଡ଼ ଅଛି, ABC block କରି ଭାଗ ଅଛି।
କେତେ ଭୋଟର ସଂଖ୍ୟା କେତେ ହେବ ଆପଣ?
ଆମର 15,789 ଅଛି, 15,700।
ଆପଣଙ୍କର କିଛି କରୋନା ଭୂତାଣୁ ପାଇଁ ଯୋଉ ଇଏ ପାଇଁ ଆପଣଙ୍କର କିଛି ଶଯ୍ୟା ବ୍ୟବସ୍ଥା କରାଯାଇଛି କିଛି?
ହଁ, ନିଶ୍ଚୟ କରାଯାଇଛି। ଆମ ଯୋଉ ରାଜ୍ୟ ସରକାର ଯୋଉ ଅର୍ଡର ଦେଇଥିଲେ, ସେଟା ଆମେ 50ଟା ବେଡର ବ୍ୟବସ୍ଥା କରିଛୁ କ୍ୱାରେଣ୍ଟାଇନ୍ ପାଇଁ, ଆଉ ସୁନ୍ଦର ଭାବରେ କରିଛୁ ସେଟା।
ବାହାରୁ କିଛି ଲୋକ ଆସିବାର ଶୁଣାଯାଉଥିଲା, ଆପଣଙ୍କର ଆସିଥିଲେ କିଛି?
ହଁ, କିଛି ଲୋକ ଆସିଥିଲେ। ତାଙ୍କୁ ଆମେ କିଛି ଗାଡ଼ି ବ୍ୟବସ୍ଥା କରିକି ଆରଜିଏଚକୁ ପଠେଇକି ତାଙ୍କୁ ଇଏ ଚେକଅପ୍ କରାହେଇଥିଲା। ତାଙ୍କୁ ଆଣିକି କ୍ୱାରେଣ୍ଟାଇନରେ ଘରେ ରଖାହେଇଛି, ସେ ଘରେ ଆଇସୋଲେସନ୍ ରହୁଛନ୍ତି।
ସେମିତି କିଛି ତାଙ୍କର ବାହାରିନି?
ନା, କିଛି ବାହାରିନି ସେମିତି କିଛି।
ଧନ୍ୟବାଦ। ଭଉଣୀ, ଆପଣଙ୍କ ପରିଚୟ?
ମୁଁ ସୁନିତା ଜୟପୁରିଆ।
ଆପଣ କୋଉଠୁ, କୋଉ ଗ୍ରାମରେ ରହୁଛନ୍ତି?
ଏଇ ଯଲଦା ଗ୍ରାମ ପଞ୍ଚାୟତ, ଯଲଦା ଏ ବ୍ଲକର।
ଆଚ୍ଛା, ଆପଣଙ୍କର ଯୋଉ ଏରିଆରେ ଯୋଉ ସରପଞ୍ଚ ବାବୁ ଅଛନ୍ତି, ସେ ଆପଣମାନଙ୍କୁ କ'ଣ କ'ଣ ବୁଝେଇଛନ୍ତି ଯୋଉ ସୁରକ୍ଷା ପାଇଁ?
ସରପଞ୍ଚ ବାବୁ ଆମକୁ କହିଛନ୍ତି କି ଦୂରତ୍ୱ ବଜାଇ ରଖନ୍ତୁ ଆଉ ସାନିଟାଇଜରରେ ହାତ ଧୁଅନ୍ତୁ, ପରିଷ୍କାର ପରିଚ୍ଛନ୍ନତା ରଖନ୍ତୁ।
ଏ ଯୋଉ ସରକାରୀ ବ୍ୟବସ୍ଥା ଗୁଡ଼ିକ ଯୋଉ ଆସିଛି, ଯୋଉ ସବୁ ସାହାଯ୍ୟ ବ୍ୟବସ୍ଥା, ଚାଉଳ ହେଲା, ଏଇ ଯୋଉ ରାସନ କାର୍ଡରେ ପଇସା ହେଲା, ଆପଣମାନେ ସବୁ ପାଉଛନ୍ତି ଠିକରେ?
ପାଉଛନ୍ତି।
ସବୁ ଠିକ ବ୍ୟବସ୍ଥା କରିଛନ୍ତି ଆପଣଙ୍କ ପାଇଁ?
ଠିକ ବ୍ୟବସ୍ଥା କରିଛନ୍ତି, ପାଇଛୁ ବି ଆଉ ବି ପାଇବୁ।
ଧନ୍ୟବାଦ।